ନାଇଟ୍ ସିଫ୍ଟ ଥିଲା, ଡ୍ୟୁଟିରୁ ଆସି ଏବେ ପହଞ୍ଚିଲି, ଫ୍ରେଶ୍ ହେଇକିରି ଆସିଲି। ଆଉ ସବୁଦିନ କ'ଣ ପଖାଳ ଖାଇ ଖାଇ ବୋର୍ ହେଇଗଲାଣି ମଣିଷ। ଯାଉ ଟିକେ ବରା ଫରା କ'ଣ ଆଣି ଖାଇବା। ଆଉ କେତେ ସେଇ ପଖାଳ ଖାଇବା, ସବୁଦିନ ପଖାଳ, ଆଳୁ ଭର୍ତ୍ତା, ଆଳୁ ଭଜା। ଯାଉ ଯିବି ଦୋକାନରୁ ଟିକେ ବରା ଆଣିବି, ବରା ତରକାରୀ ଟିକେ ଆଜି ଖାଇବା ଇଚ୍ଛା ହେଇଛି। ଖାଇବୁ ରେ ବରା ତରକାରୀ? ଆଁ, ଆଚ୍ଛା, ତୁ ଖାଇବାରେ ମନା କରିବୁ? ବରା ତରକାରୀ କ'ଣ ଯାହା ବି XYZ। ବରା ଆଳୁଚପ ଆଣିବା ପାଇଁ ଯାଇ ଦୋକାନରେ ପହଞ୍ଚିଲେ, ଦେଖିଲା ଆଳୁଚପ ନାହିଁ, ଆଳୁଚପ ସରିଯାଇଥିଲା, ଖାଲି ବରା ଥିଲା ଆଉ ଇଟିଲି ଥିଲା, ପୁରୀ ଥିଲା। ତ ମୁଁ ବରା, ଆଳୁଚପ, ପୁରୀ ନେବି ବୋଲି ପ୍ଲାନିଂ କରିଥିଲି। ଦେଖିଲା ବେଳକୁ ଆଳୁଚପ ନେଇ ନାହିଁ। ପଚାରିଲି, କହିଲେ ପଡ଼ିବ ଏବେ ସାଙ୍ଗେ ସାଙ୍ଗେ। ତ ଟିକେ 5 ମିନିଟ୍ ୱେଟ୍ କଲି। ତାପରେ ବରା, ଆଳୁଚପ ଆଉ ପୁରୀ ମିଶେଇକିରି 40 ଟଙ୍କାର ଆଣିଲି, ତରକାରୀ 5 ଟଙ୍କାର। 35 ଟଙ୍କାର ବରା, ଆଳୁଚପ, ପୁରୀ ଆଣିଲି ଆଉ 5 ଟଙ୍କାର ତରକାରୀ, 40 ଟଙ୍କା ଟୋଟାଲ ଧରିକିରି ଆସିଲି ରୁମକୁ। ଆଣିକି ଆଇଲି ବରା, ପୁରୀ, ଆଳୁଚପ। ପୁରୀ 2ଟା, ବରା 3ଟା, ଆଳୁଚପ 2ଟା ହେଇଯିବନି? 3 2 5 2 7ଟା। ପୁଣି ପଖାଳ ଖାଇବା ଏଗୁଡ଼ା ହାଲକା ଟିକେ। ଆଉ ସବୁଦିନ ପଖାଳ ଖାଇ ଖାଇ ବୋର୍ ହେଇଗଲେ ବୋଲି ଖାଲି ଟିକେ ଆଣିବା କଥା, ନହେଲେ ତେଲ ଜିନିଷ ଖାଇବା ଇଚ୍ଛା ନାହିଁ। ଆମର ଜାଣି ଠିକ୍, ଆମ ଫାଷ୍ଟଫୁଡ଼ ଠିକ୍, ତେଲ କମ୍, ଲାଇଟ୍ ତେଲ ଆମର ସବୁଥିରେ ଆମର ତେଲ କମ୍। ଆଉ ଇଏ ପୁରା ତ ତେଲରୁ ପହଁରିକି ଯାଉଛି, ଆଉ ତାକୁ କ'ଣ କମ୍ କରିବ? କେହି କିଛି କମ୍ କରିପାରିବନି।
ଚିକେନ।
କ'ଣ?
ଚିକେନ ପକୋଡ଼ା ତେଲରେ ଫ୍ରାଏ।
ପକୋଡ଼ାଟା ତ ସେ ପହଁରିକି ଆସିବ, ସେଟା କମ୍ପ୍ରମାଇଜ୍ ନାହିଁ। ଆଉ ଯେ ତେଲରେ ପହଁରିବ ତାକୁ କେହି କିଛି ଅଟକେଇ ପାରିବେନି।
ମୁଁ କିନ୍ତୁ ଖାଇବିନି।
ବାକି ରୋଲ୍ ଚାଉମିନ?
ମୁଁ ଖାଇବିନି।
ଖାଇବୁନୁ? ସିରିୟସଲି ଖାଇବୁନୁ?
ସତରେ ଖାଇବିନି, ମୋ ମୁଣ୍ଡ ବୁଲଉଛି।
ନ ଖା। ମୋର ତ ଏତିକି ଖାଇଲେ ମୋର 2ଟା ହେଇଯିବ, ଟାଣିଦେବ। ଆଉ କ'ଣ, 40 ଟଙ୍କାର ହେଲା, ମୁଁ 20 ଟଙ୍କା 30 ଟଙ୍କାରେ ଆଣିଥାନ୍ତି।
ଅଟା ଚକୁଳି ଖାଇବ।
ହଉ, ଖାଇଦେବା, ଖାଇଦେଇକିରି ଶୋଇବା। ଗାଧୋଇ ପାଧେଇ ଆସିଲି, ଖାଇଦେବା, ଖାଇଦେଇକି ଶୋଇବା। ସକାଳୁ ଆସିକି ତ ଶୋଇନି, ମୋବାଇଲ ଖେଞ୍ଚୁଛି, ଆଖି ଖାଲି ମାଡ଼ି ବସୁଛି। ସାଡ଼େ ଟିକେ ନିଦ ଲାଗିଯାଉଛି, ସାଡ଼େ ମୋବାଇଲ ଖେଞ୍ଚୁଛି, ଉଠି ପଡ଼ୁଛି। କାହିଁକିନା ମୁଁ ଭାବିଲି ଗାଧୋଇ ପାଧେଇ ଏକାଥରେ ଖାଇ ପିଇକି ଶୋଇବି, ଆଉ ଶୋଇ ପଡ଼ିଲେ ପୁଣି ଖାଇବା ଲେଟ୍ ହେବ ନା। ଅଲରେଡ଼ି କ'ଣ ନା ମୁଁ ସବୁଦିନ ଆସି 7ଟା ବେଳେ ଏକାଥରେ ଆସେ, ଶୋଇପଡ଼େ, ଖାଏନା, ଗାଧୁଆ ପାଧୁଆ ନାହିଁ, ଖାଇବା ପିଇବା ନାହିଁ, ସିଧା ଆସି ଶୋଇପଡ଼େ। ଆଜି ଆଣିଲି ଟିକେ ବରା ଫରା ଖାଇଦେଲି ନା, ତାପରେ ଆଉ ନିଦ ହେଲାନି। ସେଠୁ ୱେଟ୍ କରିଥିଲି, ମୁଁ ଗାଧୋଇ ପାଧେଇ ଖାଇକି ଶୋଇବି। ଆଉ ଖାଇକି ଶୋଇବି ବୋଲି 12:30 ବାଜିଗଲା। ରୋଷେଇ ଏବେ ସରିଲା, ଭାତ, ଡାଲି, ଏଇଟା ଗୁଡ଼ା କ'ଣ ମିକ୍ସ ତରକାରୀ ହେଇଛି, ପୋଟଳ, ଝୁଡ଼ଙ୍ଗ, ଯାହା ଯେଉଁଠି ଥିଲା ପକେଇ, ଆମ୍ବ ଫାମ୍ବ ଗୁଡ଼ା ଆଣି ଥୋଇ ଦେଇଛି। ସେ ଆଉ ଖାଅ। ହଉ, ଖାଇଦେବା, ଖାଇଦେଇକି ଟିକେ ଗଡ଼ପଡ଼ ହେଇକିରି ଶନିବାର ଅଛି, ଦୋକାନକୁ ଯିବି, ନହେଲେ ଟିକେ ଗ୍ଲାସ୍ଟା ନାହିଁ ପଡ଼ିନି ମୋବାଇଲରେ, ଟେମ୍ପର ଗ୍ଲାସ୍ଟା ପକାଇବାକୁ ଯିବି। ଦେଖିବା କ'ଣ କରିବା ଆଉ।
ବୋଉଲୋ ଭଗବାନ!
डर गया, डर गया, डर गया। ଅମୁଲ ଚୋର। ଖାଉନୁ?
ତମ ପାଟିକି ଦେଖାଉନା।
ଅମୁଲ ଚୋରି କରି ଖାଉଛି ଆମର ସବୁ। ଦିନ ଭରି ସରିଗଲା, ଶୋଇପାରିଲିନି। ନାଇଟ୍ ଡ୍ୟୁଟି କରି ଆସିଥିଲି, ଶୋଇବାକୁ ହେଲାନି। ମୋବାଇଲ ଖେଞ୍ଚି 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 ଦିନ ସରିଗଲା। ଯାଉ ଯିବି ଟିକେ ଦୋକାନକୁ, ବୁଲିବାଲି ଆସିବି। ବୁଲିବାଲି ଆସିଲେ ଟିକେ କରିବା ପୋଡ଼ ପିଠା ତିଆରି କରିବି। ମୋ ହାତର ସ୍ପେଶାଲ ରଜ ପୋଡ଼ ହେବ ଆଜି, ପୋଡ଼, ରଜ ପୋଡ଼। ଓଇ, ଜିନିଷପତ୍ର ସବୁ ରେଡ଼ି କରି ରଖିଥା, ମୁଁ ଖାଲି ଅଧଘଣ୍ଟାରେ ବୁଲି ପଳେଇ ଯାଉଛି ଦୋକାନକୁ, ଖାଲି ଟିକେ କ'ଣ ଚାଲିଛି ସିଚୁଏସନ୍ ଦେଖି ପଳେଇ ଯାଉଛି। ପୋଡ଼ ପିଠା କରିବା। ଓକେ। ପୋଡ଼ ପିଠା ପାଇଁ ବେଟର ରେଡ଼ି ହେଇଯାଇଛି। ଏବେ ଆସି ଦୋକାନକୁ ପହଞ୍ଚିଲି, ଟିକେ ରହିଯାଇଥିଲି, ଲେଟ୍ ହେଇଗଲା। ମ୍ୟାଡ଼ାମ୍ ଆମର ରେଡ଼ି କରିଦେଇଛନ୍ତି। ଏଇଟା ହେଲା ବାଦାମ, ନଡ଼ିଆ ଖଣ୍ଡ ହୋଇକିରି ଫ୍ରାଏ ହେଇଯାଇଛି ତେଲରେ, ବେଟର ରେଡ଼ି। ନଡ଼ିଆ କୋରା ହେଇଯାଇଛି, ଖଣ୍ଡ ନଡ଼ିଆ, ଗୁଜୁରାତି। ଏଇଟା ହେଲା ଗୋଲମରିଚ। ଏଇଟା ହେଲା ଗୁଡ଼ଟାକୁ ପାଣି କରାହେଇଛି। ଗୁଡ଼ ପାଣିଟା ଛାଣିକି ଦେବା ଏଥିରେ। ଦେଲା ପରେ କଦଳୀ ପତ୍ରଟା ଟିକେ ତେଲ ମାରି ନିଆଁରେ ସେକିଦେଲେ ଟିକେ ନରମ ହେବ, ଫାଟିବନି। ତାପରେ ପୋଡ଼ ପିଠା କେଉଁଥିରେ, ପ୍ରେସର କୁକର୍ ବସେଇବା ନା କଡ଼େଇରେ? ପ୍ରେସର କୁକର୍ ବସେଇଦେବା, ଜଲ୍ଦି ହେବ। ସେୟା କରିବା। ହଉ, ଏଇଟା ଏବେ କାଢ଼ିକିରି ଗୁଡ଼ ପାଣିଟା ପକାଇ ଦେଉଛି ହେଲା।
ତାତିଯିବା।
ଏତେ ଗରମ ରଖିଛୁ, ମୁଁ ଜାଣିଛି।
ମୁଁ ଏବେ ବା ବସଉଥିଲି।
ଗୁଡ଼ ପାଣିଟା ଛାଣିକି ଏଇଥିପାଇଁ ଦେଲା, ବାଲି ଫାଲି ଥିବ, କ'ଣ ଥିବ କହିହେଉନି।
ଥିବ ମାନେ କ'ଣ ଅଛି ବା, ଏଇଆ ଦେଖୁନୁ ଏଇ।
ନଡ଼ିଆ କୋରା, ବାଦାମ।
ଏ ଘିଅରେ ଭଜା ହେଇଛି।
ଘିଅରେ ଭାଜୁ?
ହୁଁ।
ମୁଁ କେମିତି ଜାଣିବି? ମୁଁ ତ ନଥିଲି ସେତେବେଳେ। ଭାଜି ଭୁଜି ରଖିଥିଲି ଡେରି ହେଲାଣି ବୋଲି। ତା ଦେହରୁ ଏଇ ଦୁଇଟା ପେଟ ପୂଜା।
ତୁମେ ବା ଡେରି ହେଲାଣି, ମୁଁ କ'ଣ କରିବି? ବାଧ୍ୟ ହେଇକି ମୁଁ ସବୁ କରିଚାଲିଲି। ନଡ଼ିଆ କୋରା ସବୁ ଦବନି ଆଉ।
ରଖିବୁ?
ହଁ, ଅଧିକା ହେଇଯିବ। ଏତିକି ଅଳ୍ପ କରି କରିଛେ ନା। ଆଉ ଟିକେ ଦେ, ଆଉ ଟିକେ ଦେ, ବାସ୍ ବାସ୍।
ଏଟା ପକେଇ ଦିଅ ଗୁଜୁରାତି।
ଗୋଲମରିଚ ଗଲା।
ଅଦା ବି ପଡ଼ିଛି। ଏଇ ତେଜପତ୍ର ଟିକେ ରୁହ।
ଆଉ ତାପରେ ତାକୁ ମିକ୍ସ କରିବା।
ମିଠା ଦେଖ।
ବ୍ଲେଣ୍ଡର ମେସିନ୍ ଥିଲେ ବ୍ଲେଣ୍ଡ କରିଦେଇଥାନ୍ତୁ, ବଢ଼ିଆ ହେଇଥାନ୍ତା।
ନାଇଁ, ସେ ବ୍ଲେଣ୍ଡର କିଛି ଦରକାର ନାହିଁ। ସେ ଖାଲି ସେମିତି ବା ଖଣ୍ଡ ନଡ଼ିଆ, ବାଦାମ ଗୋଟା ଗୋଟା ରହିବ ନା, ଭଲ ଲାଗିବ।
ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବା।
ପ୍ରେସର କୁକରଟା ଆଗେ ବସାଇ ରୁହ।
ହଁ, ପ୍ରେସର କୁକରଟା ବସା। ତେଜପତ୍ର ଟିକେ ଦେବା। ମିଠା ହେଇଛି ନା ଟିକେ ଚାଖିଦେବା। ମିଠା ଅଛି ଆଉ ଚିନି ଟିକେ ଦେ।
ସେଇ
ଏଇଟାରେ।
ଆଉ ଟିକେ ପକାଅ, ହବନି।
ହେଇଛି।
ନା, ମତେ କମ୍ ମିଠା ହେଲେ ଭଲ।
ହବନି, ଅଧିକ ମିଠା ହେଲେ ଭଲ ନୁହଁ। ମିଠା ବେଶୀ ଖାଇବା ଭଲ ନୁହଁ। ତୋ ଚକରେ ମୁଁ ପକଉଛି। ମୁଁ ମିଠା ଛାଡ଼ି ଦେଇଛି, ଜାଣିନୁ? ମୁଁ ଖାଲି ମିଠା ଖାଉଛି।
ଜଲେବି ଖାଉଛ?
ହଁ, ଇଏ ଖାଉ, ଚିନି ଛାଡ଼ି ଦେଇଛି।
ଚିନି ଖାଉନ କିନ୍ତୁ ତା ଶିରା ଗୁରା ପିଉଛ।
ମିଠା ଖାଉଛି। ୟେସ୍, ମୁଁ କେତେ ଟ୍ୟାଲେଣ୍ଟେଡ଼ ଜାଣିଛୁ। ତ ଦେଖ, ପେଟଟା ରେଡ଼ି ହେଲା। କଦଳୀ ପତ୍ର ସେକା ସରିଲା ତୋର? ତାତିଲା ପ୍ରେସର କୁକର। ଆଉ ଟିକେ ଦେଇଦେଲେ ଭଲ ହେବ ମୋତେ ଲାଗୁଛି। ଆଉ ମିଠା ହେଇଛି। ଓକେ, ବେଟର ରେଡ଼ି ହେଲା। ବର୍ତ୍ତମାନ ପାଇଁ କଦଳୀ ପତ୍ର ସଜା ହେବ।
ତାତିଛି, ତାତିଛି।
ଆରେ ତାତିଛି, ମୁଁ କ'ଣ ଜାଣିନି ନା କ'ଣ? ମୋର ଷ୍ଟ୍ରଙ୍ଗ ହାତ କ'ଣ ତୋରି ଭଳିଆ? ଛାଡ଼, ମୁଁ ପକଉଛି।
ପୁରା ତାତିକି ପୁରା ଏମିତି ଯେମିତି ଡେଇକି ରହିବ।
ତୋର ଦେହରେ ଲାଗିଯିବ ତୁ ଯୋଉ ବାଗରେ ଧରିଛୁ ଥୋଇଛୁ।
ଲାଗିବନି ତ, ଏମିତି ପଡ଼ିବ ଯଦି ସିଧା ମୁଁ
ଏପଟ କର, ହେଲାନି ଯେ।
ହେଲା।
ହୁଁ।
ହେଲା, ରୁହ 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 ରୁହ, ବସାଏ ଟିକେ ତେଲ ଦେବା।
ତେଲ ଦେଲେ ଛାଡ଼ିବ। ତେଲ ଦେଇ ସେକିଲୁ, ପୁଣି ତେଲ।
ଏ ଅଳ୍ପ ଟିକେ ତେଲ ଖାଲି ତା ଉପରେ।
ଅଳ୍ପ ଟିକେ ଆଞ୍ଜୁଳାଇ ନେଇଯାଉଛି।
ନା, ତେଲ ମାରିକି ସେକିଯିବା। ହଁ।
ହେଇଗଲା। ଏବେ ଆମର ଏ ପତ୍ର ପଡ଼ିଗଲା।
ପକା ପକା।
ଏବେ ଆମର ଗଲା ବେଟର ପୋଡ଼ ପିଠା।
ରୁ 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 ରୁ।
ଟିକେ ଯାକେ। ହୁଁ।
ଏଇ।
ପଇସା ନାହିଁ ତ, ହାତରେ ଲାଗିଛି ତ ଚାଟି ଦେବୁ ଲାଷ୍ଟ। କ'ଣ ବଡ଼ଟା ହେଇଗଲା, ଜାଗା କମ୍ ହେଲା, ବୁଝିଲ?
କ'ଣ ଜାଗା କମ?
ଅଧିକ ମୋଟା ହେବ। ଓକେ, ଟିକେ ହାପୁରି ପୋଛିକି ସଫା କରି ପକେଇଦେ।
ଚିନି ପକେଇକି ଭଲସେ ଗୋଳେଇଥିଲ ତ?
ହଁ, ସେ ଯାହା ଅଛି ସେ ଗରମରେ ହେଇଯିବ ମେଣ୍ଟ ଚିନି।
ଇରେ, ସବୁ ଗୋଟା ନଡ଼ିଆ କଟା ଇଏ ସବୁ ଦେଇଦେଲୁ, ଉପରେ ଟିକେ ସଜେଇବା ପାଇଁ ରଖିଲି, ମୋର ମନ ନାହିଁ।
ଉପରେ ସଜେଇବ, ଏଇଆ ସଜଉନ, ଏଇ ଚୁନା ନଡ଼ିଆ।
ନା, ସେ ଟିକେ ଭଲ ଲାଗିଥାନ୍ତା। ଯେ କ'ଣ କହିଲ, ଭଜା ବାଦାମ ଆଉ
ହଁ, ଆମେ ତ ଖାଇବା, ଆମ ପେଟକୁ ଯିବ। ଆମେ ତ ପକେଇଛୁ, ଆମେ ତ ଭିଡ଼ିଓ ବନେଇଛୁ ପକେଇକିରି, ଲୋକ ତ ଦେଖିଲେ ହଁ, ଆମର ପଡ଼ିଛି ବୋଲି ଆଉ।
ବଢ଼ିଆ ପାଇଁ ନୁହଁ, ଭଲ ଦେଖାଯାଇଥାନ୍ତା, ଭଲ ବି।
ଓକେ, ପୋଡ଼ ପିଠା ବସେଇ ଦେଇଛି, ତାର ହେଉଛି ଘଣ୍ଟେ ଘଣ୍ଟେ ତ ଲାଗିବ। 8:30 ହେଇଗଲାଣି, ଅଧଘଣ୍ଟା ହେଲାଣି ବସିଥିଲି। ଭାବିଲି ଯାଉଛି ଖାଇ ପିଇ ଦେଇ କାମ ସାରିଦିଏ, ତାପରେ ପୋଡ଼ ପିଠାଟା ଦେଖିବା କ'ଣ କେତେ ବାଟ ଗଲା। ଖାଇ ପିଇ ଦେଲେ ପୁଣି ଡ୍ୟୁଟି ଯିବି, ନାଇଟ୍ ସିଫ୍ଟ ଅଛି ନା। ତ ଭାତ, ଡାଲି, ସକାଳର ସେଇ ମିକ୍ସ ତରକାରୀଟେ ଅଛି, ଖାଇଦେବା। ଖାଇଦେଇ ଡ୍ୟୁଟି ବାହାରିବା। ତା ପୂର୍ବରୁ ପୋଡ଼ପିଠା ଦେଖିବା କେମିତି ବନିଛି, ଟେଷ୍ଟି ହେଇଛି କି ନାହିଁ। ଟେଷ୍ଟି କ'ଣ, ପୋଡ଼ପିଠା ମିଠା ହେଲେ ଟେଷ୍ଟି ହେବ। ଆଉ ଦେଖିବା ହେଲା।
ମୁଁ ତୋ ପାଇଁ ଆଉ ଗୋଟେ ବି ଆଇଟମ୍ ବନେଇବି।
କ'ଣ ହେଲା? କେତେ ବାଟ ଗଲା? ଆଉ ଗୋଟେ ଆଇଟମ୍? ମୋର ଟାଇମ୍ ନାହିଁ, 9:04 ହେଲାଣି।
କ'ଣ କରିବା କୁହ? ସେ ସେମିତି ହବନି।
ନା, ମୁଁ ଦେଖୁଛି, ହଁ।
ଛୁରୀଟା, ଛୁରୀଟା ମାର ଭିତରକୁ। ଯଦି ନ ଲାଗିଲା ଆସିଲା ତାହେଲେ ସେମିତି କ'ଣ ହବ କି?
ମୁଁ ତାଡ଼ିକି ଦେଖୁଥିଲି ହେଇଛି କି ନାହିଁ।
Done.
ହେଇଛି। କେକ୍ କାଟ, କେକ୍ କାଟ।
ଗରମ।
ପୋଡ଼ ପିଠା ରେଡ଼ି ହେଇଗଲା, ଯିବା ଡ୍ରେସ୍ ପଟା ପିନ୍ଧିବା, ବାହାରିବା ଡ୍ୟୁଟି। ପୋଡ଼ ପିଠା ପ୍ୟାକ୍ କରିଦେ, ଟିଫିନରେ ପୁରେଇ ଦେ, ବଡ଼ ଟିଫିନରେ ପୁରେଇ ଦେ, ନେଇଯିବି। ହଁ, ପ୍ୟାକ୍ କରିଦେ। ଡ୍ରେସ୍ ଗୁଡ଼ା ପିନ୍ଧିଦେ। ଡେରି ହେଲା, 9:34 ହେଇଗଲାଣି। ଡ୍ରେସ୍ ଗୁଡ଼ା ପିନ୍ଧିବା, ବାହାରିବା। ପୋଡ଼ ପିଠା ତ ହେଇଗଲା, ନେଇକି ଯିବା। ଆଉ ଏତିକି ବଡ଼ ହେଇଛି।
ଆଉ କେତେ ବଡ଼ ହେଇଛି?
ଏଡ଼େ ଉଞ୍ଚା ଦେଖାଯାଉଥିଲା। ପୋଡ଼ ପିଠା ରେଡ଼ି ହେଇଗଲା। Happy birthday to you.
To me.
Happy birthday to to. ପୋଡ଼ ପିଠା ତ ଯେମିତି ସେମିତି କାଟିଦେଲି, ଦୁଇ ପିସ୍ ନେଇଛି। ତା ଦେହରେ ଜବର ସେ ମନା କରୁଛି ପିଠା ଦରକାର ନାହିଁ, ଛଣା ମଣ୍ଡା ଗାଡ଼ି ଟାଇମ୍ ହେଲାଣି, କେତେବେଳେ ଯିବି କ'ଣ କରିବି ମୁଁ ବି ଜାଣିପାରୁନି। ପାଣି ବୋଟଲଟା ଭରିଦେ, ପାଣି ବୋଟଲଟା ଭରିଦେଲେ ପଳେଇବି। ଆଉ ଜଲ୍ଦି ଜଲ୍ଦି ବାହାରେ, ଟାଇମ୍ ହେଲା।